ସ୍ପଷ୍ଟ ଆକାରରେ କହିବି, ଶାସକ ବିଜେଡି ଦଳ ହଉ ବା ଓଡ଼ିଶାର ଜନସାଧାରଣ, କାହାରି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଜିକାଲିକା ଜନସାଧାରଣ ବହୁତ ସଚେତନ ଏବଂ ସମସ୍ତ କଥା ତାଙ୍କ ନଜରରେ ହେଉଛି। ଗଣମାଧ୍ୟମ ମଧ୍ୟ ବଳିଷ୍ଠ ଏବଂ ସମସ୍ତ ଗଣମାଧ୍ୟମରେ ସମସ୍ତ ଚର୍ଚ୍ଚା ସେ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି। ତ ଗୋଟେ ଉକ୍ତି, ଗୋଟେ ଭାଷଣରେ ନା ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ, ନା ଓଡ଼ିଶାର ଜନସାଧାରଣ ଉପରେ କିଛି ପ୍ରଭାବ ପଡ଼ିବ। ବିଗତ 3 ବର୍ଷ ହେବ, ଅର୍ଥାତ୍ କେନ୍ଦ୍ର ସରକାର 3ଟା ବଜେଟରେ ଓଡ଼ିଶାକୁ କେଉଁ ଭଳି ଭାବରେ ସାମାଜିକ ସେକ୍ଟରରେ ପଇସା କଟାଯାଇଛି ଏବଂ ଯେଉଁ କଥା କୁହାଯାଉଛି ନୀତି ଆୟୋଗରେ 10% ଅଧିକା ଦିଆଯାଉଛି, ପରବର୍ତ୍ତୀ ଅବସ୍ଥାରେ ଯେଉଁ ସେଣ୍ଟରର ପ୍ରୋଗ୍ରାମକୁ ସେୟାରିଂ ବେସିସ୍ରେ ରାଜ୍ୟ ସରକାରଙ୍କୁ କେମିତି ଅଧିକା ସେୟାର ଦିଆ ହେଇକି କେନ୍ଦ୍ର ସରକାର ତା ନିଜ ସେୟାର କମେଇ ଦେଇଛି, ଯାହାଫଳରେ ଆର୍ଥିକ ବୋଝ ରାଜ୍ୟମାନଙ୍କ ଉପରେ ପଡ଼ୁଛି, ସେଇଟା ବୋଧେ ଅମିତ ଭୁଲିଗଲେ କହିବା। ରୋଜଗାର ମୋଦି ବାବୁ କହିଥିଲେ ବର୍ଷକୁ 2 କୋଟି ଟଙ୍କା, 2 କୋଟି ଲୋକଙ୍କୁ ଚାକିରି ଦେବେ, କେଇ କୋଟି ଲୋକଙ୍କୁ ଚାକିରି ଦେଲେଣି 2.5 ବର୍ଷ ଭିତରେ? ନମ୍ବର 1। ନମ୍ବର 2, ସ୍ୱାସ୍ଥ୍ୟ କଥା କହିଲେ ତ ରାଜ୍ୟ ଆଉ କେନ୍ଦ୍ର ଭିତରେ ସମଝୋତା ଭିତରେ ଏଇ ଭିତରେ 600 କୋଟି ଟଙ୍କାର ସମଝୋତା ହେଇଛି। ଅଧା ପଇସା ସିଏ ଦେବେ ମେଡିକାଲ କଲେଜରେ, ଅଧା ଆମେ ଦେବୁ। କାହିଁ 2.5 ବର୍ଷ ହେଲା ତ ଚାରଣା ପଇସା ଦେଲେ ନାହିଁ?